ତାଳଚେର ଓ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ଜଳପଥରେ ଆସନ୍ତା 3 ମାସ ଭିତରେ ପରୀକ୍ଷାମୂଳକ ଭାବେ ଚାଲିବ ଛୋଟ ମାଲବାହୀ ଜାହାଜ। ରାଜ୍ୟର ଏ ଦୁଇ ବୃହତ୍ ଶିଳ୍ପାଞ୍ଚଳରୁ ଜଳପଥରେ ମାଲ ପରିବହନ ପାଇଁ ପ୍ରସ୍ତାବିତ ଜଳମାର୍ଗର ବିକାଶ କରିବାକୁ ଏକ ସମନ୍ୱୟ କମିଟି ଗଠନ ହୋଇଛି। 2 ବର୍ଷ ଭିତରେ ପୂରା ଯୋଜନା କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।
ରାଜ୍ୟର ଦୁଇ ବୃହତ୍ ଶିଳ୍ପାଞ୍ଚଳ କଳିଙ୍ଗନଗର ଓ ତାଳଚେର। ଏବେ ଏଠାରୁ ମାଲ ପରିବହନର ମାଧ୍ୟମ ହେଉଛି ସଡ଼କ ଓ ରେଳ। ବର୍ତ୍ତମାନ ଏଠାକୁ ଜଳପଥ ସଂଯୋଗ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ବ୍ରାହ୍ମଣୀ, ଖରସୁଆଁ, କାଣୀ ଓ ଧାମରା ନଦୀକୁ ସଂଯୋଗ କରି ପ୍ରସ୍ତୁତ ହୋଇଛି ଜାତୀୟ ଜଳପଥ 5। ଏ ହେଉଛି ପ୍ରସ୍ତାବିତ ଜଳମାର୍ଗର ମ୍ୟାପ୍। ଏହାର ବିକାଶ ପାଇଁ ସରକାର ଗଠନ କରିଛନ୍ତି ସମନ୍ୱୟ କମିଟି। 3 ମାସ ଭିତରେ ଏହି ଜଳପଥରେ ପରୀକ୍ଷାମୂଳକ ଭାବେ ଛୋଟ ଛୋଟ ମାଲବାହୀ ଜାହାଜ ଚଳାଇବାକୁ ଯୋଜନା କରିଛି ଭାରତୀୟ ଅନ୍ତର୍ଦେଶୀୟ ଜଳମାର୍ଗ ପ୍ରାଧିକରଣ। 2015 ଜୁଲାଇ ବେଳକୁ 1000 ଟନ୍ ଓ 2016 ସୁଦ୍ଧା 2000 ଟନ୍ କାର୍ଗୋ ଜାହାଜ ଚାଲିବାର ଯୋଜନା ରହିଛି।
कि 3 महीना में अब हमारा पहला trial run of 500 tons vessel हो जाएगा और आज से जुलाई 2016 तक हम लोग 2000 टन्स का इस स्ट्रेच पे हम लोग टारगेट करेंगे। है आज चीफ सेक्रेटरी साहब ने एक कोऑर्डिनेशन कमेटी बना दिया है, headed by the Principal Secretary of Water Resources.
ତେବେ କେମିତି ବାସ୍ତବ ରୂପ ନେବ ଏହି ଯୋଜନା? ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାର କଳିଙ୍ଗନଗର ନିକଟସ୍ଥ ଜୋକଡ଼ିଆ ପଙ୍କପାଳ ଠାରୁ ଧାମରା ଓ ପାରାଦୀପ ବନ୍ଦର ପର୍ଯ୍ୟନ୍ତ 200 କିଲୋମିଟର ଜଳପଥର ବିକାଶ କରାଯିବ। ଏହାକୁ ସଂଯୋଗ କରୁଥିବା ନଦୀ ଓ ଉପନଦୀକୁ ଅଧିକ 3 ମିଟର ଗଭୀର କରାଯିବ। ତେବେ ପ୍ରତିବନ୍ଧକ ହେଲା ନଦୀରେ ଥିବା ଛୋଟ ଛୋଟ ପୋଲ। ଏପରି ପ୍ରାୟ 10ଟି ସେତୁକୁ ଚିହ୍ନଟ କରାଯାଇଛି। ଏସବୁକୁ ଭାଙ୍ଗି ନୂଆ ପୋଲ କରାଯିବ।
ହଉଛି ମେନଲି ହଉଛି ଆମର ଯୋଉ ରିଭର ଉପରେ ଏବେ ବ୍ରିଜ ତିଆରି ଚାଲିଛି, ଯେତେବେଳେ ତା ଭିତରେ ଆମର ବାର୍ଜେସ୍ ପ୍ଲାଏ କରିବ ସେଠି କ୍ଲିୟରାନ୍ସ ନାହିଁ, କାରଣ ଆଗରୁ ଏଟା ଜଣା ନଥିଲା। ଅଲରେଡି ଯୋଉଠି ବ୍ରିଜ ତିଆରି ହେଇଯାଇଛି, ପୁରୁଣା ବ୍ରିଜ, ସେଗୁଡ଼ା ସବୁ ମଡିଫିକେସନ କରାହବ, ଯେମିତି ତା ଭିତରେ ପାସ୍ କରିପାରିବ ମାଲବାହୀ ଡଙ୍ଗା ସବୁ।
ପ୍ରଥମ ପର୍ଯ୍ୟାୟର ଜଳମାର୍ଗ ପାଇଁ ଖର୍ଚ୍ଚ ଅଟକଳ ରହିଛି ପ୍ରାୟ 2000 କୋଟି। ଦ୍ୱିତୀୟ ପର୍ଯ୍ୟାୟରେ ଅନୁଗୁଳ ଜିଲ୍ଲା ତାଳଚେରରୁ କଳିଙ୍ଗନଗରର ଜୋକଡ଼ିଆ ଓ ପଙ୍କପାଳ ପର୍ଯ୍ୟନ୍ତ 132 କିଲୋମିଟର ଜଳମାର୍ଗର ବିକାଶ ହେବ।
ଟାର୍ଗେଟ୍ ରହିଛି for 3 meter water depth throughout the year, so that ଆପଣଙ୍କର 1500ରୁ 2000 ଟନ୍ ଭିତରେ ମାନେ କାପାସିଟି ଭେସେଲ୍ ଚାଲିପାରିବ। କେଉଁ ଯେଉଁ ଯେଉଁ ଜାଗାରେ ଦରକାର ଡ୍ରେଜିଂ, ସେ ଡ୍ରେଜିଂ ଆମେ କରିବୁ। ଯେଉଁ ଜାଗାରେ ବ୍ୟାଙ୍କ ପ୍ରୋଟେକ୍ସନ୍ ଦରକାର, ବ୍ୟାଙ୍କ ପ୍ରୋଟେକ୍ସନ୍ କରିବୁ।
ଏହି ଜଳମାର୍ଗର ବିକାଶ ପାଇଁ ଚଳିତ ବର୍ଷ ଜୁନ୍ 30 ତାରିଖରେ ସରକାର ବିଭିନ୍ନ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।